ଭିତରେ ନନଭେଜ୍, ପନିର ବିରିୟାନିରେ ଚିକେନ୍, ଧାର୍ମିକ ଭାବନାକୁ ଆଘାତ ଲେଖିଲେ ଗ୍ରାହକ। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ କରୁଥିବା ବ୍ୟକ୍ତି ନିଜ ଖାଇବା ଥାଳିରୁ ଯଦି ମାଂସ ପାଆନ୍ତି, ତାହେଲେ ତାଙ୍କ ଅବସ୍ଥା କଣ ହେଉଥିବ ଥରେ ଭାବିଲେ। ବାସ୍ କିଛି ଏମିତି ଘଟିଛି ପୁନେର ପଙ୍କଜ ଶୁକ୍ଳା ନାମକ ଜଣେ ବ୍ୟକ୍ତିଙ୍କ ସହ। ଜୋମାଟୋ ମାଧ୍ୟମରେ ଏକ ହୋଟେଲରୁ ସେ ପନିର ବିରିୟାନି ଅର୍ଡର କରିଥିଲେ। ହେଲେ ଖାଇବା ବେଳେ ସେଥିରୁ ବାହାରିଥିଲା ଚିକେନ୍ ପିସ୍। ଏ କଥାକୁ ସେ ତାଙ୍କ ଏକ୍ସ'ରେ ପୋଷ୍ଟ କରିବା ପରେ ଜୋମାଟୋ ପକ୍ଷରୁ ଘଟଣାର ତଦନ୍ତ କରାଯିବ ବୋଲି କୁହାଯାଇଛି। ପଙ୍କଜ ଶୁକ୍ଳା ତାଙ୍କ ଏକ୍ସ'ରେ କରିଥିବା ଏହି ପୋଷ୍ଟ ଅନୁଯାୟୀ, ମହାରାଷ୍ଟ୍ରର ପୁନେର କର୍ଭେନଗରରେ ଥିବା ପିକେ ବିରିୟାନି ହାଉସ୍ରୁ ସେ ପନିର ବିରିୟାନି ଅର୍ଡର କରିଥିଲେ। କିନ୍ତୁ ଖାଉ ଖାଉ ହଠାତ୍ ସେଥିରୁ ସେ ଏକ ଚିକେନ୍ ପିସ୍ ପାଇଥିଲେ। ତାଙ୍କ କହିବା କଥା, ମୁଁ ଜଣେ ନିରାମିଷାଶୀ। ଯଦିଓ ମୁଁ ମୋ ପଇସା ଫେରି ପାଇଛି, କିନ୍ତୁ ଏହା ଏକ ପାପ, କାରଣ ମୁଁ ଜଣେ ଧାର୍ମିକ ବ୍ୟକ୍ତି ଓ ଏହା ମୋ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଛି। ପଙ୍କଜଙ୍କ ଏହି ପୋଷ୍ଟ ଉପରେ ଜବାବ ରଖି ଜୋମାଟୋର ଅଫିସିଆଲ କଷ୍ଟମର କେୟାର ପକ୍ଷରୁ ସବିଶେଷ ତଥ୍ୟ ବି ମଗାଯାଇଛି, ଯାହାଫଳରେ ସେମାନେ ଘଟଣାର ଅଧିକ ତଦନ୍ତ କରିପାରିବେ। ତେବେ ଏନେଇ ଜୋମାଟୋ ପକ୍ଷରୁ କୁହାଯାଇଛି, ଆମେ କେବେ କାହାର ଧାର୍ମିକ ଭାବନାକୁ ଆଘାତ ଦେଉନା, ଏଥିରେ ଆମେ ବୁଝାମଣା କରୁନାହିଁ। ଦୟାକରି ଆପଣ ଆପଣଙ୍କ ଅର୍ଡରର ଆଇଡି ଅବା ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବର ଦିଅନ୍ତୁ, ଯାହାଫଳରେ ଆମେ ଏହାର ସଠିକ୍ ଯାଞ୍ଚ କରିପାରିବୁ। Bureau report, Odisha Reporter.